ଶାଳମଞ୍ଜି ସଂଗ୍ରହ କରି ଗରିବ ଆଦିବାସୀମାନେ ଜୀବନ ଜୀବିକାର ସ୍ୱପ୍ନ ଦେଖୁଥିବା ବେଳେ ଧାର୍ଯ୍ୟ ସରକାରୀ ଦର ଠାରୁ ବେପାରୀ ଢେର କମ୍ ଦାମରେ କିଣୁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଦଲାଲଙ୍କ ଶିକାର ନ ହେବା ପାଇଁ ଆଇଟିଡିଏ ପକ୍ଷରୁ ଲଘୁବନଜାତ ଦ୍ରବ୍ୟର କ୍ରୟ ପାଇଁ ଏକ ସଚେତନତା ରଥ ଶୁଭାରମ୍ଭ କରି ଗାଁ ଗାଁରେ ସଚେତନ କରାଯାଉଛି। ଏହାସହ ଯଦି ରାଜ୍ୟ ସରକାର ଏହାକୁ ପଞ୍ଚାୟତ ସ୍ତରରେ ସିଧାସଳଖ ଆଦିବାସୀମାନଙ୍କଠାରୁ କିଣିବାର ବ୍ୟବସ୍ଥା କଲେ ଗରିବ ଆଦିବାସୀମାନେ ଉଚିତ ମୂଲ୍ୟ ପାଇପାରିବା ସହ ଲାଭାନ୍ୱିତ ହୋଇପାରିବେ ବୋଲି କୁହାଯାଉଛି।
ମୁଁ ହେଉଛି Ramakanta Jena, branch manager, TDCC Sambalpur.
Sir, ଆମେ ଦେଖୁଥିଲୁ ଯେଉଁ ଏଇ TDCC ପକ୍ଷରୁ ଆପଣମାନେ ଯେଉଁ ଶାଳ ମଞ୍ଜି କିଣୁଛନ୍ତି, କିଭଳି ଭାବରେ କିଣୁଛନ୍ତି, କେଉଁ ରେଟ୍ରେ କିଣୁଛନ୍ତି, ଆଉ ସେ ବାବଦରେ କିଛି କହିବେ।
ଆଜ୍ଞା, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର SHG group ଏବଂ VSS group, SHG group, VSS group ଏବଂ ପ୍ରଡ୍ୟୁସର ଗ୍ରୁପ୍, ଏସବୁ DFO ଦେଇଛନ୍ତି VSS group, ଆଉ ଜିଲ୍ଲା ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦେଇଛନ୍ତି SHG group ଆଉ ପ୍ରଡ୍ୟୁସର ଗ୍ରୁପ୍। ଏସବୁ ତାଙ୍କରି ଥ୍ରୋରେ ଆମେ ସବୁ କଲେକ୍ସନ୍ ହେଉଛୁ। ଇଏ କରିକି ସେମାନେ ଆଣି ଡେଲିଭରି ଦେଉଛନ୍ତି, ଆମେ ଷ୍ଟକ୍ ରିସିଭ୍ କରୁଛୁ। ଷ୍ଟକ୍ ରିସିଭ୍ କରିକି ଅନଲାଇନ୍ର ଆମେ SHG group, VSS and producer group on ଆକାଉଣ୍ଟରେ ଆମେ ଡିପୋଜିଟ୍ କରୁଛୁ।
ସାର୍, ଏଇଟା କେତେ ଟଙ୍କାରେ କିଣା ହେଇଛି ସାର୍?
20 ଟଙ୍କାର। ଆମେ 20 ଟଙ୍କା ତାଙ୍କୁ ପେମେଣ୍ଟ ଇଏ କରୁଛୁ, ପେମେଣ୍ଟ କରୁଛୁ 20 ଟଙ୍କା ଲେଖା।
ଦେଖନ୍ତୁ, ଏଇଟା ଗୋଟେ ଆଜି ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ଲାଗି, ଗରିବ କଟିକିଆ ଆଦିବାସୀମାନେ ଯେନ୍ ଜଙ୍ଗଲରେ ରହୁଛନ୍ତି, ସେମାନେ ଇଏ ସର୍ଗି ଫୁଲ ସଂଗ୍ରହ କରିକିରି ତାଙ୍କର କମ୍ ସେ କମ୍ ପେଟ ପାଟଣାର ଏଇଟା ଗୋଟେ ଏକ୍ସଟ୍ରା ଇନକମ୍ ତାଙ୍କର ପାଖେ ମିଳିଥାଏ। ତ ସେମାନେ ଯେନ୍ ତାଙ୍କର ଦୈନନ୍ଦିନ କାମ କରୁଛନ୍ତି, ତାର ବାହାରେ ଏଇଟା ଗୋଟେ ଆୟର ତାଙ୍କର ଗୋଟେ ପନ୍ଥା। ଏବଂ ଏ କରୋନାକେ ନେଇକିରି ଯେହେତୁ ଲକଡାଉନ୍ ହେଲା, ବିଭିନ୍ନ ପ୍ରକାର କାମ ଧନ୍ଦା ଗୁଡ଼ାକ ସବୁ ବନ୍ଦ ହେଇଗଲା, ସେଥିଲାଗି ଏଇଟା ହିଁ ଗୋଟେ ତାଙ୍କର ଆଜି ପରିବାର ପ୍ରତିପୋଷଣର ଗୋଟେ ମାଧ୍ୟମ ଥିଲା। ଏବେ ସରକାର NRGSକୁ ବି ପ୍ରାଧାନ୍ୟ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସର୍ଗି ଫୁଲ ହେଉଛି, ଏଇଟା ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଯେନ୍ ଅଛି, ସେ ବିଭାଗ ମାଧ୍ୟମରେ ହିଁ TDCC ଯେନ୍ ଅଛେ, ସେ TDCC ମାଧ୍ୟମରେ ଆଜି ଆଦିବାସୀ ଅଞ୍ଚଳରେ ଯେନ୍ ରହୁଛନ୍, ଜଙ୍ଗଲ ପାହାଡ଼ ଘେରାରେ ଆଦିବାସୀ ଭାଇମାନେ, ଗରିବ ଭାଇମାନେ ଅଛନ୍, ସେମାନେ ଯେନ୍ ପରିଶ୍ରମ କରୁଛନ୍ ଏବଂ ଗୋଟେ ଦିନ ପୁରା ତାଙ୍କେ ଲାଗୁଛେ, ସେମାନଙ୍କୁ 20 ଟଙ୍କା ପୁରା MSP fix କରାଗଲା। ଏତ୍କି ଟଙ୍କାରେ ସେ ଲୋକ ହିଁ ପାଇବା। ଏବଂ ମଝିରେ ଯେନ୍ SHG group ମାନଙ୍କର ମାଧ୍ୟମରେ, ଯେହେତୁ ମହିଳାମାନେ ବି ଆଜି ମୁଖ୍ୟମନ୍ତ୍ରୀ ବହୁତ ତାଙ୍କୁ ବିଶ୍ୱାସ କରୁଛନ୍, ସାହାଯ୍ୟ କରୁଛନ୍ ଏବଂ ସେମାନେ ଭଲ କାମ ବି କରୁଛନ୍, ତାଙ୍କର ମାଧ୍ୟମରେ କିଣା କଲେ କମ୍ ସେ କମ୍ ଯେନ୍ ତଳ ସ୍ତରର ଲୋକ ରହିଲେ, ଯେ ସଂଗ୍ରହ କରୁଛି, ସେ ଠକାମିର ଶିକାର ନାଇଁ ହେବା, ସେ ବିଚାରରେ ତାଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କୁ କୁଇଣ୍ଟାଲକୁ 40 ଟଙ୍କା ଆଜି ବ୍ୟବସ୍ଥା ବି ସରକାର କରିଛନ୍ତି ସେଥିଲାଗି। ଏବଂ ଟ୍ରାନ୍ସପୋର୍ଟିଂ, ଅନଲୋଡ଼ିଂ, ଫନଲୋଡ଼ିଂ ସବୁ ଆପଣ TDCC ଦେବ, ସରକାର ଦେବେ। ତ ସେ ଦୃଷ୍ଟିକୋଣରୁ ଏଟାକୁ ସେ ଭିତରେ ମୋର ପାଖରେ ଯେତେ ଖବର ଆସିଲା ଯେ ସେ ଭିତରେ କିଛି ବ୍ୟବସାୟୀ ସମ୍ପୃକ୍ତ ହେଇଗଲେ ଏବଂ କିଛି ସେଠି ମାନେ ଅଣ୍ଡର ରେଟ୍ କରିକିରି ଭୟଭୀତ କରୁଛନ୍ ଲୋକଙ୍କୁ, ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ନାଇଁ ଗଲା। ଯଦିଓ ଆଜି ପ୍ରଶାସନ ତରଫରୁ ବି ମାଇକିଂ କରାହେଇଥିଲା, ତା ସତ୍ତ୍ୱେ ବି ଲୋକ ଜାଣିଲେନି। ଏବଂ ଯେତେ ମୁଁ ବି ଅନେକ ଜାଗାକୁ ଯାଇକିରି ଯେତେବେଳେ ପଚାରିଲି, ଲୋକ ବି କହୁଛନ୍ ଯେ 22 ଟଙ୍କା ଲେଖା ଗାଡ଼ିରେ ବୁଲି ବୁଲି ମାଇକିଂରେ କିର୍ଲା ମାନେ ପାଟି କରିକି କହିଥିଲେ, କିନ୍ତୁ ଆମେ ଯେତେବେଳେ କହୁଛୁ ଦେବ ହେଲେ ଦିଅ, ନହେଲେ ନିଅ, ଏଭଳିଆ ଭାବରେ। ତ ସେ ଗରିବ ଲୋକ ଯେହେତୁ ପରିଶ୍ରମ କରୁଛି, ତାକୁ ପଇସା ଦରକାର ଅଛି, ସେ ତାକୁ ଆଜି ମାନେ ଇଏ ଭୟଭୀତ କରେଇକିରି ତାକୁ ମାନେ ତୋର କିଣା ହବନି ଏମିତି ଭଳିଆ କରିକିରି ବ୍ୟବସାୟୀ ମାନେ ଗୋଟେ ଚକ୍ରାନ୍ତ କରିକିରି ଏଟାକୁ ଅଣ୍ଡର ରେଟ୍ରେ କିଣିବାର ଗୋଟେ ଯେନ୍ ମାଧ୍ୟମ କରିଥିଲେ।
ରଜନୀ।
କେନ୍ ଗାଁ ତମର?
କରଙ୍ଗାମାଲ।
ଆଉ ବୋଲେ ତମେ ସର୍ଗି ଉଢ଼ାସ?
ହଁ।
ବୋଲେ ସର୍ଗି ଉଢ଼େଇ କେନ୍ତା ଉଢ଼ାସ ସର୍ଗି?
ଭୋର ସକାଳୁ ଯିସୁଁ ଆଉ ଉଢ଼ାସୁଁ ଆଉ ଶୁଖାସୁଁ, ସେନେ ଡଲା ଆଦେ ଇଏ କରସୁଁ, ପଏଁକରା ପୁଡ଼ାସୁଁ ଆଉ ହେନୁ ଆନସୁଁ।
ବୋଲେ ସର୍ଗିରା ସବୁ ସେନୁ ବୋହିକିରି ଆନସ କି ଫେର ଘର ଲୋକ ଦେଇସନ୍?
ବୋହି କରି ଆନସୁଁ ଗୋ, ଜଙ୍ଗଲୁ ଆଉ କାଁଥି ଆନମୁ, ବୋହି କରି ଆନସୁଁ।
ବୋଲେ ଶୁଖେଇ ସାରିଲା ପରେ କାଁ କରସ, ଦଲସ?
ନି ଦଲୁ, ହେନେ ବସ୍ତାଥି ମୁଡ଼ି କରିକିରି ଭରେଇ କରି ଆନସୁଁ।
ଆଉ ଘରେ ଶୁଖେଇକିରି ତାକେ ଫେର ଦଲସ?
ହଁ, ଘରେ ଆନସୁଁ, ଶୁଖାସୁଁ ଆଉ ଦଲାସୁଁ।
ବୋଲେ ସର୍ଗିଟା କାଣା କରସ ତମେ?
କାଣା କରସୁଁ, ଦଲାସୁଁ ଆଉ ବିକସୁଁ।
ବୋଲେ କେତେ ଟଙ୍କା ଲେଖା ସର୍ଗି ବିକୁଛ ତମେ?
12 ଟଙ୍କା ଲେଖା ବିକଲୁ।
ବୋଲେ କେନର ଗାଁର ଲୋକ ଘିନସନ୍ କି ବାହାରର ବେପାରୀ ଯାଇକିରି ଘିନସନ୍?
ଗାଁର ଲୋକରା ନ ଘିନୁଛନ୍, ବାହାରର ଲୋକରା
ବୋଲେ 12 ଟଙ୍କା ଥି ପୋଷଉଛେ ତମକୁ?
ନି ପୁଷାବାର ଗୋ, କେତେ ପରିଶ୍ରମ ହଉଛୁଁ, କେତେ ଖଟୁଛୁଁ ହେଟା ପରେ।
ବୋଲେ ତମେ କାଣା କହିବ ସରକାର କେ?
କାଣା କହେମୁ, 12 ଟଙ୍କା ବିକୁଛୁଁ ବୋଲମୁ, ଉଢ଼ଉଛୁଁ ଆଉ ବୋଲମୁ।
ହଇ, ବେଶୀ ନି ହେଲେ 22 ଟଙ୍କା ନି ହେଲେ ପୁଷାବା କାଁ?
ହେଲେ ତମର ହିସାବରେ ସରକାର କେ 20 ଟଙ୍କା 22 ଟଙ୍କା ଲେଖା ସେ ଘିନବାର କଥା ବୋଲୁଛ ତ?
ହଇ।
ଲଲିତା ଦେହୁରୀ।
କେନ୍ ଗାଁ ତମର ଘର?
ଲାଡ଼।
ତ ତମେ ସରଗି ଉଢ଼ଉଛ?
ହଁ।
ହେଲେ ସରଗି ଉଢ଼େଇ କେତେବେଲୁ ଜିନିଷ କେନ୍ତା କରଛ?
ଝୁଲପୁନୁ ଯାଉଛୁ ଗୋ।
ହେଲେ ସେନେ ସରଗି କେନ୍ତା ଉଢ଼ସ, କେନ୍ତା ଆଣସ?
ଉଢ଼ଉଛୁ, ବସ୍ତା ଥି ଭରିକିରି ଆନୁଛୁ, ମୁଡ଼େ ବୋହିକିରି ଆନୁଛୁ।
ସରଗିଟା ଘରକେ ଆଣିଲା ପରେ ଫେର କାଣା କରୁଛ?
ଶୁଖେଇକିରି ଫେର ଦଲୁଛୁ।
ସେ ସରଗିଟା କାଣା କରୁଛ, ଘରେ ରଖୁଛ କି ବିକୁଛ?
ବିକୁଛୁ।
କେତେ ଟଙ୍କା ଲେଖା ବିକସ?
12 ଟଙ୍କା ଲେଖା।
ହେଲେ କିଏ ନେସି ସରଗିଟା?
ଏ ବାହାନିଆ ଲୋକମାନେ ଆସିକିରି ନଉଛୁ।
12 ଟଙ୍କାରେ ପୋଷଉଛି ତମକୁ?
ଏଇ ପୁଷାବାର ଝୁଲପୁନୁ ଯାଇକିରି 4 ବଜାନୁ ଯାଇକିରି ଆନୁଛୁ।
ହେଲେ ତମେ ସରକାରକେ କାଣା କହିବ?
ନି ପୁଷାବାର ବୋଲୁ।
ଯେ କେତେ ଟଙ୍କା ହେଲେ ପୋଷାବା ତମକୁ?
20-25 ଟଙ୍କା ହେଲେ ପୁଷାବା।
ଟିଡିସିସି ର ତ ରେଟ୍ ଅଛି, ସରକାରର ରେଟ୍ ଅଛି 20 ଟଙ୍କା, ବୋଲେ ତମେ 12 ଟଙ୍କା ଲେଖା କେନ୍ତା ବିକୁଛ?
ଆଉ କାଁ କରମୁ ଗୋ, ହେନ୍ତା ତ କହୁଛନ୍ 12 ଟଙ୍କା ଲେଖା ହେଇଛେ ବୋଲୁଛନ୍।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।